ସହର ଭିତରେ ଯେଉଁଠିକୁ ବି ଯାଆନ୍ତୁ, ଏବେ ଦେବାକୁ ପଡ଼ିବ ନାହିଁ ଟଙ୍କା। ଭୁବନେଶ୍ୱରରେ ଗଡ଼ୁଥିବା ସମସ୍ତ ଇ ବସ୍ ଏବଂ ଇ ରିକ୍ସାରେ ମାଗଣା ଯାତ୍ରା କରିପାରିବେ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ମଧ୍ୟରେ ଯେଉଁଠିକୁ ବି ଯାଆନ୍ତୁ, ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। କୌଣସି ବସ୍ ଭଡ଼ା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କ୍ୟାପିଟାଲ ରିଜିଓନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହା ପଛରେ ମହତ୍ତ୍ୱ ଉଦ୍ଦେଶ୍ୟ ମଧ୍ୟ ରହିଛି। କେବଳ ଆଜି ପାଇଁ ଏହି ଅଫର ଦେଇଛନ୍ତି ରାଜ୍ୟ ସରକାର। ସ୍ୱଚ୍ଛ ବାୟୁ ଦିବସ ଅବସରରେ ମାଗଣା ଯାତ୍ରା କରିବାକୁ ଘୋଷଣା କରିଛି କ୍ରୁଟ୍। ଆଜି ସ୍ୱଚ୍ଛ ବାୟୁ ଦିବସ ହୋଇଥିବାରୁ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିବାକୁ ସୁବିଧା ମିଳିବ। ଭୁବନେଶ୍ୱର ମଧ୍ୟରେ ଯେଉଁଠିକୁ ବି ଯାତ୍ରା କରନ୍ତୁ, କୌଣସି ଦେୟ ବିନା ଯାଇପାରିବେ। ଭୁବନେଶ୍ୱର ମଧ୍ୟରେ ମୋଟ 50ଟି ଇ ବସ୍ ଏବଂ 50ଟି ଇ ରିକ୍ସା ଚାଲୁଛି, ଯେଉଁଥିରେ ମାଗଣାରେ ଯାତ୍ରା କରିପାରିବେ। ରାଜଧାନୀର ମୋଟ 10ଟି ରୁଟ୍ରେ ଏହି ଇ ବସ୍ ଏବଂ ଇ ରିକ୍ସା ଚାଲୁଛି। ମନେ ରଖନ୍ତୁ, ଏହି ମାଗଣା ଯାତ୍ରା କେବଳ ଆଜି ପାଇଁ ହିଁ ରହିଛି। ଅତ୍ୟଧିକ ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ ରାଜଧାନୀ ଭିତରେ ଇ ବସ୍ ଚାଲୁ କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।